ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ନିଜ ସ୍ୱାମୀର ଦୀର୍ଘ ଆୟୁ କାମନା କରି ସଧବା ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରିବେ। ନିଷ୍ଠା ଏବଂ ପ୍ରତିବତା ବଳରେ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମଦ୍ୱାରରୁ ଫେରାଇ ଆଣିଥିଲେ। ତେଣୁକରି ସାବିତ୍ରୀ ବ୍ରତକୁ ଆମ ଓଡ଼ିଆ ନାରୀମାନେ ନିଜର ପ୍ରିୟ ବ୍ରତ ଭାବେ ପାଳନ କରିଥାନ୍ତି। ଓଡ଼ିଶା ଛଡ଼ା ଅନ୍ୟ କିଛି ରାଜ୍ୟମାନଙ୍କରେ ଏହି ସାବିତ୍ରୀ ବ୍ରତକୁ ବଟ ସାବିତ୍ରୀ ବ୍ରତ ଭାବେ ପାଳନ କରିଥାନ୍ତି। ତେବେ ଆସନ୍ତୁ ଶୁଣିବା ସାବିତ୍ରୀ ପୂଜାର ପ୍ରକୃତ ବିଧି ବିଷୟରେ। ପ୍ରଭାତରୁ ସ୍ନାନ ସାରି ସଧବା ନାରୀମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ସାବିତ୍ରୀ ବ୍ରତ ଆଦି ପିନ୍ଧିଥାନ୍ତି। ତେବେ ଆସନ୍ତୁ ଜାଣିବା ପ୍ରକୃତ ବିଧି ବିଷୟରେ। ପ୍ରଥମେ ଗୋଟିଏ ଜାଗାରେ ଆପଣ ନିଜର ନୂଆ ଶାଢ଼ୀ ନେଇ ନିଅନ୍ତୁ ଏବଂ ତା ସହିତ କତୁରୀ, ନାଲି ଶଙ୍ଖା ଏବଂ ଯଦି ଆପଣ ନିଜ ଶାଢ଼ୀ ପାଇଁ ମ୍ୟାଚିଂ କରି କିଛି ଚୁଡ଼ି ରଖିଥିବେ ତାକୁ ବି ସେଇଠାରେ ରଖିନିଅନ୍ତୁ। ତା ସହ ସିନ୍ଦୁର, ଅଳତା, ନେଲ୍ ପାଲିଶ ଏବଂ ତା ସହିତ ଯଦି ଆପଣ କିଛି ସଜ ଜିନିଷ ରଖିଛନ୍ତି ତାକୁ ମଧ୍ୟ ପୂଜାରେ ବ୍ୟବହାର କରିପାରିବେ। କିନ୍ତୁ ତା ସହ ଗୋଟିଏ କଥା ମନେ ରଖନ୍ତୁ, ପୂଜା କରିବା ପାଇଁ ନେଇଥିବା ଅଳତାକୁ ଆପଣ ପାଦରେ ପିନ୍ଧିବେ ନାହିଁ। ତା ସହ ଗୁଆ, ବିନ୍ଦି ଏବଂ ଆପଣମାନେ ଯଦି ଚାହିଁବେ କଳା ମାଳି, ମେହେନ୍ଦି ଏବଂ ସକ୍ଷମ ଅନୁସାରେ ଅନ୍ୟାନ୍ୟ ସଜବାଜ ଜିନିଷ ବି ଏହା ସହ ନେଇପାରିବେ। ତେବେ ଏବେ ଆସନ୍ତୁ ପୂଜା କରିବା ପାଇଁ ଆବଶ୍ୟକୀୟ ଫଳମୂଳ ବି କିଛି ନେଇଯିବା। ନିଜର ସକ୍ଷମ ଅନୁସାରେ ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ତାକୁ ନେଇପାରିବେ, ଯେମିତିକି ନଡ଼ିଆ, ଡାଳିମ୍ବ, ଆମ୍ବ, କଦଳୀ, ସପୁରୀ, ଲିଚୁ, ଯେକୌଣସି ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ତାକୁ ନେଇପାରିବେ। ତା ସହ ପୂଜା ଥାଳିରେ କିଛି ଫୁଲ, ଧୂପ, ଦୀପ, କର୍ପୂର, ଗୁଆ, କଉଡ଼ି, ବରପତ୍ର, ଦୁବ, ଅରୁଆ ଚାଉଳ, ଚନ୍ଦନ, ସାବିତ୍ରୀ ବହି, ସାବିତ୍ରୀ ପାଇଁ ବ୍ରତ, ଏହା ସବୁ ନେଇ ଆପଣ ପୂଜା ପାଇଁ ପ୍ରସ୍ତୁତ ହୋଇପାରିବେ। ସାବିତ୍ରୀ ବ୍ରତ ପୂଜାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ ଏବଂ କିଛି ଜାଗାରେ ମଧ୍ୟ ଶିଳରେ ମା ବନେଇ ତାଙ୍କୁ ପୂଜା କରାଯାଏ। ତେବେ ଏବେ ଆସନ୍ତୁ ପୂଜାର ବିଧି ଆମେ ଜାଣିନେବା। ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆମେ ସଜାଡ଼ିଥିବା ସମସ୍ତ ଜିନିଷ ରଖିନେବା ଏବଂ ତା ସହ ମଧ୍ୟ ସାବିତ୍ରୀ ବହିକୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିନେବା। ତାପରେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଚନ୍ଦନ ସିନ୍ଦୁର ଦ୍ୱାରା ଟୀକା ଲଗେଇଦେବା। ଧୂପ, ଚନ୍ଦନ, ନୈବେଦ୍ୟ ଦେଇ ଆପଣ ମନ ଭିତରୁ ତାଙ୍କୁ ପୂଜା କରିବେ। ତାପରେ ଆପଣଙ୍କ ପାଖରେ ଫଳ ମୂଳ ଯାହା ବି ଥିବ ତାଙ୍କୁ ମାଙ୍କ ପାଖରେ ଲଗେଇବେ, ବହି ପଢ଼ିବେ। ସାବିତ୍ରୀ ବହିକୁ ଆପଣ ସମ୍ପୂର୍ଣ୍ଣ ଭାବେ ପଢ଼ିବେ। ସମ୍ପୂର୍ଣ୍ଣ ରୂପେ ସାବିତ୍ରୀ ବହି ପଢ଼ି ସାରିବା ପରେ ଆପଣଙ୍କ ପାଖରେ ଯେଉଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇଥିଲେ ତାକୁ ପିନ୍ଧିବେ। ପିନ୍ଧି ସାରିଲା ପରେ ପ୍ରଥମେ ଆପଣ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବେ ଏବଂ ତାପରେ ନିଜ ସ୍ୱାମୀଙ୍କୁ ପୂଜା କରି ତାଙ୍କୁ ପ୍ରଣାମ କରିବେ। ଯେଉଁ ବି ଫଳ ଆପଣ ପୂଜାରେ ଲଗେଇଥିଲେ ତାଙ୍କୁ ସ୍ୱାମୀଙ୍କ ହାତରୁ ପାଣି କିମ୍ବା ଫଳ ପାଇବେ। ତାପରେ ଆପଣଙ୍କର ପୂଜା ସମାପ୍ତ ହେବ। ତେବେ ଏହିପରି ଭାବେ ହିଁ ଆପଣ ସାବିତ୍ରୀ ବ୍ରତ ଘରେ ରହି ମଧ୍ୟ ପାଳନ କରିପାରିବେ। ଆପଣ ଚାହିଁଲେ ବି ନିର୍ଜଳା ଉପବାସ କରିପାରିବେ, ନଚେତ୍ ଆପଣ ମୁଗ, ନଡ଼ିଆ, ଶାଗୁଦାନା ଏପରି କିଛି ଫଳମୂଳ ମଧ୍ୟ ଖାଇପାରିବେ। ତେବେ ଆଜିର ଭିଡ଼ିଓ ଆମେ ଏଇଠାରେ ସମାପ୍ତ କରୁଛେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ନିଜର ମତାମତ ଜଣାଇବା ପାଇଁ କମେଣ୍ଟ ମାଧ୍ୟମରେ ମତାମତ ରଖନ୍ତୁ। ନମସ୍କାର।